କେଉଁଠି ପାହାଡ଼ ଧସିଲା, ରାସ୍ତା ଭାଙ୍ଗିଲା ତ କେଉଁଠି ବୁଡ଼ିଗଲା ଘର। ମୁଷଳଧାରାରେ ବର୍ଷା ପରେ ଗଜପତି ଆଉ କୋରାପୁଟରେ ଉତ୍ତରାଖଣ୍ଡ ପ୍ରଳୟ ଭଳି ସ୍ଥିତି। ପୁରା ଦକ୍ଷିଣ ଓଡ଼ିଶା ବେହାଲ। ଅବପାତ ପ୍ରଭାବରେ କାଲି ସକାଳ ଯାଏ 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ୍ ମାଷ୍ଟରମାଇଣ୍ଡ କିଏ? ଆହୁରି 10ରୁ 12 ଦଲାଲକୁ ଧରିବାକୁ କ୍ରାଇମବ୍ରାଞ୍ଚର ଧରପଗଡ଼। କେମିତି ଆଉ କାହା ଜରିଆରେ ପରୀକ୍ଷା ପରିଚାଳନା କରୁଥିଲା ଓପିଆରବି? ଆସିଲା ନୂଆ ତଥ୍ୟ। ଏପଟେ ତେଜିଲା ରାଜନୈତିକ ବୟାନବାଜି। ଭଦ୍ରକ ବନ୍ତ ବ୍ଲକ ଏବିଡିଓଙ୍କ ଜଘନ୍ୟ କାଣ୍ଡ। କେନ୍ଦୁଝର ଡର ଗାଁ ଘରେ ନିଜ ପୁଅ ଝିଅଙ୍କ ଆଗରେ ସ୍ତ୍ରୀକୁ କୁରାଢ଼ୀରେ ହାଣି ହତ୍ୟା ଅଭିଯୋଗ। ପାରିବାରିକ କଳହରୁ ନାରକୀୟ କାଣ୍ଡ ସନ୍ଦେହ। ଫେରାର ଏବିଡିଓଙ୍କୁ ଖୋଜୁଛି ପୋଲିସ। ପଞ୍ଚାୟତ ନିର୍ବାଚନର ଢେର ଆଗରୁ ଗାଁ ମୁହାଁ ରାଜନୈତିକ ଦଳ। ମାଲକାନଗିରିରୁ ଆଜିଠୁ ପଦଯାତ୍ରା ଆରମ୍ଭ କଲା କଂଗ୍ରେସ। ଗୋପବନ୍ଧୁ ଜୟନ୍ତୀରୁ ବିଜେଡିର ମାସେ ବ୍ୟାପୀ ପଦଯାତ୍ରା। ସେବାପକ୍ଷ କାର୍ଯ୍ୟକ୍ରମରେ ଗାଁ ଗାଁରେ ପହଞ୍ଚୁଛି ଶାସକ ବିଜେପି। ଶାରଦୀୟ ଦୁର୍ଗାପୂଜାର ଅନ୍ତିମ ପର୍ବ। ତୁହାକୁ ତୁହା ବର୍ଷା ଭିତରେ ଭକ୍ତି ଆଉ ଶ୍ରଦ୍ଧାର ସହିତ ବିଜୟା ଦଶମୀ ପାଳନ। ବିଭିନ୍ନ ସ୍ଥାନରେ ବିବିଧ ପରମ୍ପରାର ଝଲକ। ଦହି ପଖାଳ ଭୋଗ ସାଙ୍ଗକୁ ଜମିଲା ସିନ୍ଦୁର ଖେଳ। କେଉଁଠି ଖଣ୍ଡା ଯାତ୍ରା ତ କେଉଁଠି ସମରକଳାର ପ୍ରଦର୍ଶନ। ଏବଂ ପାପ ଉପରେ ପୁଣ୍ୟ, ଅସତ୍ୟ ଉପରେ ସତ୍ୟ ବିଜୟର ପ୍ରତୀକ। ମାଙ୍କୁ ମେଲାଣି ପୂର୍ବରୁ ରାଜ୍ୟର ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ଉତ୍ସବ ପାଇଁ ବ୍ୟାପକ ଆୟୋଜନ। ରାଜଧାନୀ ଭୁବନେଶ୍ୱରରେ ଏଥର 7ଟି ସ୍ଥାନରେ ରାବଣ ଦହନ ଉତ୍ସବ। କାଲି ଭସାଣ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।